ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ସେପ୍ଟେମ୍ବର ମାସ 1 ତାରିଖ, ବୁଧବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଆଜିର ପ୍ରଥମ ଖବର, ଚାଷୀଙ୍କୁ ନୂଆଖାଇ ଭେଟି। କାଳିଆ ଟଙ୍କାକୁ ନେଇ ଓଡ଼ିଶା ସରକାରଙ୍କର ବଡ଼ ଘୋଷଣା। ଏହା ଫଳରେ ପ୍ରତ୍ୟେକ ଚାଷୀଙ୍କୁ 2000 ଟଙ୍କା ମିଳିବ। ସରକାରଙ୍କର କାଳିଆ ଯୋଜନା ଯୋଗୁଁ 41 ଲକ୍ଷ ଚାଷୀ ଉପକୃତ ହେବେ। ଚାଷୀଙ୍କୁ ମୋଟ 869 କୋଟି ଟଙ୍କା ଦିଆଯିବ, ଯାହାକି ତାଙ୍କ ଆକାଉଣ୍ଟକୁ ସିଧାସଳଖ ପଠାଯିବ। ତେବେ ଓଡ଼ିଶା ଏକ କୃଷି ବହୁଳ ରାଜ୍ୟ ହୋଇଥିବା ବେଳେ ଚାଷୀଙ୍କ ଜୀବିକା ଏବଂ ଆୟ ବୃଦ୍ଧି ପାଇଁ କାଳିଆ ଯୋଜନା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଏଥର ମଧ୍ୟ କାଳିଆ ଟଙ୍କା ଯୋଗାଇବା ପାଇଁ କୃଷି ବିଭାଗ ପ୍ରସ୍ତୁତି କରିଛି। ରାଜ୍ୟ ସରକାରଙ୍କ ପକ୍ଷରୁ 2018ରେ କାଳିଆ ଯୋଜନା ଆରମ୍ଭ ହୋଇଥିଲା। ପ୍ରଥମେ ଦୁଇଟି କିସ୍ତିରେ 5000 ଲେଖାଏଁ ବାର୍ଷିକ 10,000 ଟଙ୍କା ଦିଆଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ ଦୁଇଟି କିସ୍ତିରେ 2000 କରି ବାର୍ଷିକ 4000କୁ ହ୍ରାସ କରାଯାଇଥିଲା। ଇତିମଧ୍ୟରେ ସାତଟି ପର୍ଯ୍ୟାୟରେ ରାଜ୍ୟ ସରକାରଙ୍କ ପକ୍ଷରୁ 9000ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ସହାୟତା ରାଶି ବଣ୍ଟାଯାଇଛି। ଏବେ ଅଷ୍ଟମ ପର୍ଯ୍ୟାୟରେ ପ୍ରାୟ 869 କୋଟି ଟଙ୍କା ବଣ୍ଟାଯିବାକୁ ପ୍ରକ୍ରିୟା। ପରବର୍ତ୍ତୀ ଖବର, ଚାଷୀଙ୍କୁ ବଡ଼ ଉପହାର। କେନ୍ଦ୍ର ସରକାର ଦେଉଛନ୍ତି 3 ଲକ୍ଷର ଫାଇଦା। ଜାଣନ୍ତୁ କେଉଁ ଲୋକଙ୍କ ଆକାଉଣ୍ଟରେ ଆସିବ ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଏବଂ କିଷାନ କ୍ରେଡିଟ୍ କାର୍ଡ ବ୍ୟତୀତ ପଶୁପାଳନ କରୁଥିବା ଚାଷୀଙ୍କୁ ସରକାର କ୍ରେଡିଟ୍ କାର୍ଡର ସୁବିଧା ପ୍ରଦାନ କରୁଛନ୍ତି। ଏହି କାର୍ଡର ନାମ ହେଉଛି ପଶୁ କିଷାନ କ୍ରେଡିଟ୍ କାର୍ଡ, ଯାହା ଅଧୀନରେ ଆପଣ 3 ଲକ୍ଷ ଟଙ୍କା ଲାଭ ପାଇପାରିବେ। ପଶୁପାଳନକୁ ପ୍ରୋତ୍ସାହିତ କରିବା ପାଇଁ ସୁବିଧା ଯୋଗାଇ ଦିଆଯାଉଛି। ଗାଈ, ବଳଦ, ଛେଳି ପାଳିବା, ମାଛ ଚାଷ ଭଳି କାର୍ଯ୍ୟରେ ନିୟୋଜିତ ଥିବା ଚାଷୀଙ୍କୁ ସରକାର ଏହି କାର୍ଡ ପ୍ରଦାନ କରୁଛନ୍ତି। ଏହି ଯୋଜନା ଅଧୀନରେ କେନ୍ଦ୍ର ସରକାର ରାଜ୍ୟ ତଥା ରାଜ୍ୟରେ ପଶୁପାଳନକୁ ପ୍ରୋତ୍ସାହିତ କରିବାକୁ ଚାହୁଁଛନ୍ତି, ଯାହାଦ୍ୱାରା ଦୁଗ୍ଧ, ଦୁଗ୍ଧଜାତ ଦ୍ରବ୍ୟ ଏବଂ ମାଂସର ଅଭାବ ସମଗ୍ର ଦେଶରେ ପୂରଣ ହୋଇପାରିବ। ଏହା ପୂର୍ବରୁ ପଶୁପାଳକମାନଙ୍କୁ ବ୍ୟାଙ୍କରୁ ଲୋନ୍ ପାଇଁ ଆବେଦନ କରିବାକୁ ପଡୁଥିଲା, କିନ୍ତୁ ବର୍ତ୍ତମାନଠାରୁ ସେମାନେ ଆବଶ୍ୟକ ସମୟରେ ପଶୁ କିଷାନ କ୍ରେଡିଟ୍ କାର୍ଡ ଅଧୀନରେ ସହଜରେ ଲୋନ୍ ପାଇପାରିବେ। କେଉଁ ଡକ୍ୟୁମେଣ୍ଟ ଆବଶ୍ୟକ? କୃଷକର ଆଧାର କାର୍ଡ, ପ୍ୟାନ୍ କାର୍ଡ, କୃଷକଙ୍କ ଜମି ବିବରଣୀ, ପାସପୋର୍ଟ ଆକାରର ଫଟୋ। ପରବର୍ତ୍ତୀ ଖବର, ଦ୍ୱାଦଶ, ଦଶମ ତଥା ଜେଇଇ ମେନ୍ ପରୀକ୍ଷାର କୃତି ଛାତ୍ରଛାତ୍ରୀ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସମ୍ବର୍ଦ୍ଧିତ। ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଦ୍ୱାଦଶ, ଦଶମ ତଥା ଜେଇଇ ମେନ୍ ପରୀକ୍ଷାର କୃତି ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକସେବା ଭବନର କନଭେନସନ ସେଣ୍ଟରଠାରେ ଅନୁଷ୍ଠିତ ସ୍ୱତନ୍ତ୍ର ଉତ୍ସବରେ ସମ୍ବର୍ଦ୍ଧିତ କରିଛନ୍ତି। ଓଡ଼ିଶାର ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ ପାଇଁ ରାଜ୍ୟର ପ୍ରତି ବ୍ଲକରେ ତଥା ଭୁବନେଶ୍ୱରଠାରେ ଗୋଟିଏ ଆଇକନିକ୍ ଆଦର୍ଶ ସ୍କୁଲ ରହିଛି। ସିବିଏସ୍ଇ ଢାଞ୍ଚାରେ ଏହି ସ୍କୁଲମାନଙ୍କରେ ହଷ୍ଟେଲ ସୁବିଧା ସହିତ ପାଠ ପଢ଼ାଯାଉଛି। ଆଜି ସମ୍ବର୍ଦ୍ଧିତ ହୋଇଥିବା କୃତି ଛାତ୍ରଛାତ୍ରୀମାନେ ହେଲେ ମୟୂରଭଞ୍ଜ ଜିଲ୍ଲାର ଝରଗାଁ ଆଦର୍ଶ ବିଦ୍ୟାଳୟର ଆଦର୍ଶ ସାହୁ, କୋରାପୁଟ ଜିଲ୍ଲାର କୋଟପାଡ଼ ଆଦର୍ଶ ବିଦ୍ୟାଳୟର ଓମ୍ ଆଇରନ୍ ବିଶ୍ୱାଳ। ପରବର୍ତ୍ତୀ ଖବର, 1 ସେପ୍ଟେମ୍ବରରେ ଲାଗିବ ବଡ଼ ଝଟକା। ଟୋଲ୍ ଟ୍ୟାକ୍ସ, ବ୍ୟାଙ୍କିଂ ଏବଂ ଗ୍ୟାସ୍ ସିଲିଣ୍ଡର ସବୁଥିରେ ହେବ ପରିବର୍ତ୍ତନ। ତାହେଲେ ଆପଣ 1 ତାରିଖ ଆସିବା ପୂର୍ବରୁ ଜାଣି ନିଅନ୍ତୁ କେଉଁ କେଉଁ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଟୋଲ୍ ଟ୍ୟାକ୍ସରେ ହେବ ବୃଦ୍ଧି। ଯମୁନା ଏକ୍ସପ୍ରେସରେ ଟୋଲ୍ ଟ୍ୟାକ୍ସ ବୃଦ୍ଧି ହେବାକୁ ଯାଉଛି। ଅର୍ଥାତ୍ 1 ସେପ୍ଟେମ୍ବରରୁ ଆପଣଙ୍କୁ ଅଧିକ ଟ୍ୟାକ୍ସ ଭରିବାକୁ ପଡ଼ିବ। ଛୋଟ ବାହନ ଚାଳକ, ଯେମିତିକା କାର୍ ଚାଳକଙ୍କୁ ଏହି ଏକ୍ସପ୍ରେସୱେରେ ଯିବା ପାଇଁ ହେଲେ ପ୍ରତି କିଲୋମିଟର ପିଛା 10 ପଇସା ଅଧିକ ପେମେଣ୍ଟ ଭରିବାକୁ ପଡ଼ିବ। ସେହିପରି କମର୍ସିଆଲ ବାହନକୁ 52 ଟଙ୍କା ଅଧିକ ଟୋଲ୍ ଟ୍ୟାକ୍ସ ଦେବାକୁ ହେବ। ପିଏନ୍ବି ଗ୍ରାହକଙ୍କ ପାଇଁ ଜରୁରୀ ଖବର। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଗ୍ରାହକଙ୍କୁ 31 ଅଗଷ୍ଟ ଭିତରେ ନିଜର କେୱାଇସି ଅପଡେଟ୍ କରିବାକୁ ହେବ। ଯଦି ଆପଣ ଏମିତି କରୁନାହାନ୍ତି, ତାହେଲେ ଆପଣଙ୍କ ଖାତା ବ୍ଲକ୍ ହୋଇପାରେ। ବୀମା ପଲିସିର ପ୍ରିମିୟମରେ ରିହାତି। ଆଇଆରଡିଏଆଇ ଜଣାଇଛି ଯେ ସେପ୍ଟେମ୍ବରରୁ ପଲିସିର ପ୍ରିମିୟମ କମ୍ ହୋଇଯିବ। ଇରଡା ତରଫରୁ ଜେନେରାଲ ଇନ୍ସୁରାନ୍ସ ନିୟମରେ କରାଯାଇଥିବା ପରିବର୍ତ୍ତନ ପରେ ଗ୍ରାହକଙ୍କୁ 30ରୁ 35% ବଦଳରେ ଏବଂ 20% କମିଶନ ଏଜେଣ୍ଟଙ୍କୁ ଦେବାକୁ ହେବ। ଘର କିଣିବା ହୋଇଯିବ ମହଙ୍ଗା। ଏହା ବ୍ୟତୀତ ଯଦି ଆପଣ ଘର କିଣିବାକୁ ପ୍ଲାନ୍ ବନାଉଛନ୍ତି, ତାହେଲେ ଆପଣଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ସରକାର ଗାଜିଆବାଦ ସର୍କଲରେ ରେଟ୍ ଦାମରେ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଗ୍ୟାସ୍ ସିଲିଣ୍ଡର ଦାମରେ ହେବ ପରିବର୍ତ୍ତନ। ଗ୍ୟାସ୍ ସିଲିଣ୍ଡର ଦାମରେ ସରକାରୀ ତେଲ କମ୍ପାନୀ ପ୍ରତି ମାସ 1 ତାରିଖରେ ଗ୍ୟାସ୍ ସିଲିଣ୍ଡର ଦାମର ସମୀକ୍ଷା କରିଥାନ୍ତି। ତାହେଲେ ଏଥର ମଧ୍ୟ 1 ସେପ୍ଟେମ୍ବର ଗ୍ୟାସ୍ ସିଲିଣ୍ଡରର ନୂଆ ରେଟ୍ସ ଜାରି କରାଯିବ। ପରବର୍ତ୍ତୀ ଖବର, ଶସ୍ତା ହେଲା ସୁନା, ବଢ଼ିବା ପୂର୍ବରୁ କିଣି ନିଅନ୍ତୁ, ଜାଣନ୍ତୁ କେଉଁଠି କେତେ ଅଛି ଦାମ। ଘରୋଇ ବଜାରର ଅଧିକାଂଶ ବିଶେଷଜ୍ଞ ଆଶା କରୁଛନ୍ତି ଯେ କିଛି ସମୟ ପାଇଁ ଦୁର୍ବଳ ଧାରା ଜାରି ରହିବ, କାରଣ ବର୍ତ୍ତମାନ ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେଉଛି, ଯାହା କାରଣରୁ ଏହାର ପ୍ରଭାବ ମଧ୍ୟ ସବୁଆଡ଼େ ପଡ଼ୁଛି। ମଙ୍ଗଳବାର ଦିନ ମୁମ୍ବାଇ ଏବଂ କୋଲକାତାରେ 10 ଗ୍ରାମ 24 କ୍ୟାରେଟ ସୁନା ମୂଲ୍ୟ 51,400 ଟଙ୍କା ଥିବାବେଳେ 10 ଗ୍ରାମ 22 କ୍ୟାରେଟ ସୁନା ମୂଲ୍ୟ 47,150 ଟଙ୍କା ରହିଛି। ଦିଲ୍ଲୀରେ 24 ଏବଂ 22 କ୍ୟାରେଟ ସୁନା ମୂଲ୍ୟ 51,600 ଏବଂ 47,300 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଧାନ ବିକିବା ଲାଗି 1.32 ଲକ୍ଷ ଚାଷୀ ପଞ୍ଜୀକୃତ। ଖରିଫ ଧାନ ବିକିବା ପାଇଁ ଆଗୁଆ ଅନଲାଇନରେ ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ସରିଛି। ଚଳିତ ବର୍ଷ ଧାନ ବିକିବା ପାଇଁ ଗଞ୍ଜାମ ଜିଲ୍ଲାର 1,32,647 ଜଣ ଚାଷୀ ପଞ୍ଜୀକୃତ ହୋଇଛନ୍ତି। ଅନଲାଇନ୍ ପଞ୍ଜୀକରଣ ଆବେଦନ ଜୁଲାଇ 15ରୁ ଆରମ୍ଭ ହୋଇ ଗତ 22 ତାରିଖରେ ସରିଥିଲା। ଡିଜିଟାଲାଇଜେସନ ଅବଧି 28 ତାରିଖରେ ସରିଛି। ମିଳିଥିବା ସୂଚନା ଅନୁସାରେ ଜିଲ୍ଲାର 664 ପ୍ୟାକ୍ସ ମଧ୍ୟରୁ 370 ପ୍ୟାକ୍ସ ପକ୍ଷରୁ 1,12,875 ଜଣ ଚାଷୀ ପଞ୍ଜୀକୃତ ହୋଇଥିବା ବେଳେ 93ଟି ମହିଳା ସଂଘ ପକ୍ଷରୁ 19,665 ଜଣ ଚାଷୀ, ଗୋଟିଏ ପାଣି ପଞ୍ଚାୟତ ପକ୍ଷରୁ 107 ଜଣ ଚାଷୀ ଧାନ ବିକିବା ପାଇଁ ପଞ୍ଜୀକୃତ ହୋଇଛନ୍ତି।